ଦେଖ ସୌଭାଗ୍ୟ, ତମେ ତମ ଲିମିଟ କ୍ରସ୍ କରୁଛ। ଏମିତି ମନେ ମିଛ କଥା କୁହନି କହୁଛି।
ଜେଜେମା, ଦେଖୁଛ ତ, ଘରେ ପାଦ ଦଉ ଦଉ କେମିତି ଦି ଜଣ ଯାକ ଝଗଡ଼ା ଲାଗୁଛନ୍ତି।
ଏଇ, ନାଟକ କରିବା ତୋଠୁ ଶିଖିବା କଥା। ଏମିତି ନାଟକ କରୁଛୁ ଯେମିତି ତୁ କିଛି ବି କରିନୁ। ଯଦି ତମର ଝଗଡ଼ା ସମାଧାନ ହେଇଯାଇଛି, ତାହେଲେ ଏ ଫୁଲଟା ତୋ ହାତରେ କାହିଁକି ଅଛି?
ଇଏ କଣ ସୌଭାଗ୍ୟ, ତମେ ଭୁଲି ଯାଉଛ ଯେ ଆମେ ବୋଧେ ଘର ବାହାରେ ଅଛି।
ମନେ ଅଛି, ମୋର ସବୁ କଥା ମନେ ଅଛି। କିନ୍ତୁ ତମେ କୋଉ ଗୋଟେ କଥାରେ ପୁରାପୁରି ହଜି ଯାଇଥିଲ ଯେ ସେତେବେଳେ ତମେ ଏ କଥାକୁ ରେସ୍ପଣ୍ଡ କରୁନଥିଲ। ସେଇଥିପାଇଁ ମୋତେ ଏମିତି କିଛି କରିବାକୁ ପଡ଼ିଲା।
ମୁଁ କିଛି ବି ଭାବୁନଥିଲି।
ଆଚ୍ଛା, ତମେ ତ କହିବାକୁ ଚାହିଁବନି, ତାହେଲେ ମୁଁ ଗେସ୍ କରିକି ଦେଖେ। ତମେ ନିଶ୍ଚୟ ମୋ ବିଷୟରେ ଚିନ୍ତା କରୁଥିଲ। ମାନେ ସତ କହିବାକୁ ଗଲେ ତମେ ମୋ ବିଷୟରେ ସ୍ୱପ୍ନ ଦେଖୁଥିଲ।
ଜମା ବି ନୁହଁ। ଏ ଫୁଲ ତମେ ମୋ ପାଇଁ ଆଣିଛ?
ନା।
ତାହେଲେ ତମେ କାହା ପାଇଁ ଆଣିଛ?
ଶାନ୍ତି ମାଉସୀଙ୍କ ପାଇଁ। ଘରକୁ ଫେରିଲା ବେଳେ ଯେତେବେଳେ ଏଇ ଫୁଲ ଦେଖିଦେଲି ନା, କେଜାଣି କାହିଁକି ମତେ ଖାଲି ତାଙ୍କରି ମୁହଁଟା ଦେଖାଗଲା। ତାଙ୍କ ପାଇଁ କିଣିକି ଆଣିଛି। ଏ ଫୁଲଟା ସବୁ ବଢିଆ ଦେଖାଯାଉଛି ନା?
ହଁ, ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ଯାଅ, ଯାଇକି ତମ ଶାନ୍ତି ମାଉସୀକୁ ଦେଇଦିଅ। ସେଇଟା ଦେଖିଲେ ନା ବହୁତ ଖୁସି ହେବେ।
ଏ ଫୁଲ ସବୁ ମୁଁ ତମ ପାଇଁ ଆଣିଛି ସ୍ମୃତି, କିନ୍ତୁ ଏ ଫୁଲ ମୁଁ ତମକୁ ଏବେ ଦେବିନି। ତମେ ତ ଟିକେ ଟିକେ କଥାରେ ରାଗି ଯାଉଛ, ହେଲେ ତମ ରାଗ ଶାନ୍ତ କରିବାର ମେଡିସିନଟା ବି ମୋ ପାଖରେ ଅଛି। ହଁ, ଏବେ ତମେ ମୋ କଥା ଶୁଣ। ଘର ଭିତରକୁ ଯିବା ମାତ୍ରେ ସମୟ ନଷ୍ଟ ନ କରି ସିଧା ଆମ ରୁମ୍ ଭିତରକୁ ଯିବ। ସେଠି ତମକୁ ତମ ମେଡିସିନ ଆଉ ଏ ଫୁଲ ଦିଟା ଯାକ ଏକା ସାଙ୍ଗରେ ମିଳିବ। ବୁଝିପାରିଲ? ଆସ।
ମେଡିସିନ? ସୌଭାଗ୍ୟ ମୋ ରାଗ କମାଇବା ପାଇଁ କୋଉ ମେଡିସିନ ଆଣିଛନ୍ତି? ସୌଭାଗ୍ୟ, ତମେ କୋଉ ମେଡିସିନ ଆଣିଛ? ଆରେ ମତେ କହିକି ତ ଯାଅ। ସୌଭାଗ୍ୟ, ସୌଭାଗ୍ୟ ରୁହ ଟିକେ।
ଆଜି ସେ ଦି ଜଣ ଆସନ୍ତୁ, ତାଙ୍କୁ ତ ମୁଁ ବୁଝିବି।
କଣ ହେଇଛି ମନୀଷା, ତୁ ଏଠି ଏମିତି କାହିଁ ବସିଛୁ?
ମୁଁ ରାଗିଛି ଜେଜେମା।
ରାଗିଛୁ? ହେଲେ କାହା ଉପରେ ରାଗିଛୁ?
ସେ
ସୌଭାଗ୍ୟ, ତମେ କୋଉ ମେଡିସିନ କଥା କହୁଥିଲ?
ଓହୋ, ତମେ ଆଗ ରୁମକୁ ଆସ, ତାପରେ ସେ ମେଡିସିନ ବିଷୟରେ ଜାଣିବ।
ତମମାନଙ୍କ ଉପରେ ବହୁତ ଜୋର ରାଗିଛି।
ତୁ ସୌଭାଗ୍ୟ ଆଉ ରେଖା ଉପରେ ରାଗିଛୁ କାହିଁକି? ସେମାନେ କଣ କଲେ?
ଆରେ ଦେଖୁନ, ଯେତେବେଳେ ଦେଖ ଖାଲି ଝଗଡ଼ା ଲାଗୁଛନ୍ତି ଦି ଜଣ ଯାକ। ସେଥିପାଇଁ ସାନ ଭାଉଜ ରାଗିକି ବାରମ୍ବାର ଘରକୁ ପଳଉଛନ୍ତି।
ଏବେ ତତେ ତୋ ଭଉଣୀ ହାତରୁ ସବୁ ଦାୟିତ୍ୱ ଛଡ଼େଇ ଆଣିବାକୁ ପଡ଼ିବ। ମୁଁ ଚାହୁଁଛି ତାଙ୍କ ବାହାଘରଟା ଭାଙ୍ଗିଯିବା ଦରକାର, ଆଉ ଏଇ କାମଟା ତୁ ନିଜେ କର। ଆଉ ଏଇଟା ହିଁ ହେଉଛି ମୋର ୱାନ୍ ଆଣ୍ଡ ଓନ୍ଲି ସର୍ତ୍ତ।
ଦିଦି, ଆମ ଝଗଡ଼ାର ସମାଧାନ ହେଇସାରିଛି, ତୁ ଏବେ ପୁଣି କଣ ପାଇଁ ରାଗୁଛୁ?
ମୁଁ ବି ତ ଘରକୁ ଫେରି ଆସିଲି।
ଫେରି ଆସିଲ ଯେ କଣଟା ହେଇଗଲା? ତମମାନେ ମୋତେ ସ୍କୁଲରୁ ନେଇକି ଆସିବା ବଦଳରେ ନିଜେ ନିଜେ ପଳେଇ ଆସିଲ ଏକା, ନାଇଁ?
ମନୀଷା ମାନଙ୍କୁ କଣ କହୁଛି?
ତୁ ବାସ୍ ଚୁପଚାପ ହେଇ ସେମାନେ କ'ଣ କଥା ହେଉଛନ୍ତି ଶୁଣ, କିଛି କହିବା ଦରକାର ନାହିଁ।
ନାଇଁ ନାଇଁ ଦିଦି, ମାନେ ଏ କଥା ସତ ଯେ ମୋର ଗୋଟେ କାମ ଥିଲା ବୋଲି ମୁଁ ଚାଲି ଯାଇଥିଲି, କିନ୍ତୁ ଇଏ ସ୍ମୃତି ମୋ ଉପରେ ରାଗିକି ତାଙ୍କ ବାପ ଘରକୁ ଚାଲି ଯାଇଥିଲେ, ଏଇଟା କିନ୍ତୁ ସତ।
ସୌଭାଗ୍ୟ, ତମେ ଏସବୁ କ'ଣ କହିଯାଉଛ?
କ'ଣ? ମୁଁ ତ ଯାହା କହୁଛି ସତ କଥା କହୁଛି।
ଦେଖ ସୌଭାଗ୍ୟ, ତମେ ତମ ଲିମିଟ୍ କ୍ରସ୍ କରୁଛ। ଏମିତି ମନରେ ମିଛ କଥା କୁହନି କହୁଛି।
ଜେଜେମା, ଦେଖୁଛ ତ ଘରେ ପାଦ ଦଉ ଦଉ କେମିତି ଦି ଜଣ ଯାକ ଝଗଡ଼ା ଲାଗୁଛନ୍ତି।
ଏଇ, ନାଟକ କରିବା ତୋଠୁ ଶିଖିବା କଥା। ଏମିତି ନାଟକ କରୁଛୁ ଯେମିତି ତୁ କିଛି ବି କରିନୁ। ଯଦି ତମର ଝଗଡ଼ା ସମାଧାନ ହେଇଯାଇଛି, ତାହେଲେ ଏ ଫୁଲଟା ତୋ ହାତରେ କାହିଁକି ଅଛି? ଏଇଟା ତ ରେଖା ହାତରେ ରହିବା କଥା।
ଜେଜେମା, ଜାଣିଛନ୍ତି ମତେ ସେ କ'ଣ କହିଲେ? ସେ କହିଲେ ଏ ଫୁଲଟା ମୁଁ ଶାନ୍ତି ମାଉସୀଙ୍କ ପାଇଁ ଆଣିଛି। ଦେଖିଲ କେମିତି ଲାଗୁଛି ଫୁଲଟା?
ସେ ମାନେ କଥା କ'ଣ କି, ମୁଁ ଫୁଲଟା ପରେ ତାଙ୍କୁ ଦେବା ବୋଲି ପ୍ଲାନ୍ କରିଥିଲି ମୁଁ।
ଶୁଣେ, ପରେ ସେ ଫୁଲ ଦେଲେ ହବନି। ତୁ ସାନ ଭାଉଜଙ୍କ ପାଇଁ ଫୁଲ ଆଣିଛୁ ମାନେ ତୋତେ ଏବେ ଆମ ସାମ୍ନାରେ ସେ ଫୁଲଟା ଦେବାକୁ ପଡ଼ିବ। ଦେ। ଭାଉଜ, ତମକୁ ବି ଏ ଫୁଲଟା ତା ହାତରୁ ନେବାକୁ ପଡ଼ିବ। ତାପରେ ମୁଁ ଜାଣିବି ଯେ ତମ ଦି ଜଣଙ୍କ ଝଗଡ଼ାର ସମାଧାନ ହେଇଯାଇଛି।
ହୁଁ, ମୁଁ ବି ମନୀଷା କଥାରେ ରାଜି। ତମକୁ ଏବେ ଏ କାମଟା ଆମ ସାମ୍ନାରେ କରିବାକୁ ପଡ଼ିବ।
ତମେ ଦି ଜଣ ଯାହା କର ପଛେ, କିନ୍ତୁ କିଛି ଦିନ ଭିତରେ ତମ ଦି ଜଣଙ୍କୁ ଅଲଗା ହେବାକୁ ପଡ଼ିବ। ହଁ।
ହେଲା, ଏବେ ତମେ ଦୁଇ ଜଣ ଖୁସି ତ?
ହୁଁ, ଆମେ ବହୁତ ଖୁସି। ଶୁଣ, ଆଜି ମୋ ସ୍କୁଲରେ ମୁଁ କେତେ ନୂଆ ନୂଆ ସାଙ୍ଗ ବନେଇଲି, କୋଉ କୋଉ ଗୀତ ଗାଇଲି, କେତେ ପାଠ ପଢ଼ିଲି ଆଉ କେତେ ସମୟ ଖେଳିଲି, ସେ ସବୁ କଥା ମୁଁ ଆଜି କହିବି ତମକୁ।
ହଁ, ତୁ ଆଉ ଡେରି ନ କରିକି ସ୍କୁଲରେ ଆଜି କ'ଣ ସବୁ କରିଛୁ ସେ କଥା ମୁଁ କହିଦେ।